Hello friends, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSC CGLର ଓଡ଼ିଆ କ୍ଲାସ୍ରେ ପ୍ରତିଶବ୍ଦ ବିଷୟରେ ଡିସ୍କସନ୍ କରିବା। ସମୁଦ୍ର। ସମୁଦ୍ର ଶବ୍ଦର ପ୍ରତିଶବ୍ଦ ହେଉଛି ସାଗର, ସିନ୍ଧୁ, ବାରିଧି, ରତ୍ନାକର, ଜଳଧି। ସିଂହ ଶବ୍ଦର ପ୍ରତିଶବ୍ଦ ହେଉଛି କେଶରୀ, ପଶୁରାଜ, ମୃଗରାଜ, ହର୍ଯ୍ୟକ୍ଷ। ଠିକ୍ ସେହିପରି ମୁହଁର ପ୍ରତିଶବ୍ଦ ହେବ ଆନନ, ଲାପନ, ମୁଖ। କଢ଼ର ପ୍ରତିଶବ୍ଦ ହେବ କଳିକା, କଳି, କୋରକ। କୋଇଲି ଶବ୍ଦର ପ୍ରତିଶବ୍ଦ କ'ଣ ହେବ? କୋଇଲିର ପ୍ରତିଶବ୍ଦ ହେଉଛି ପିକ, ବନପ୍ରିୟ, କୋକିଳ। ଠିକ୍ ସେହିପରି ଗଛର ପ୍ରତିଶବ୍ଦ ହେଉଛି ତରୁ, ବୃକ୍ଷ, ମହୀରୂପ, ପାଦପ, ଦ୍ରୁମ। ଗାଈର ପ୍ରତିଶବ୍ଦ ହେବ ଧେନୁ, ଗାଭୀ, ଗୋମାତା। ଗଣେଶ ଶବ୍ଦର ପ୍ରତିଶବ୍ଦ ହେଉଛି ଗଜାନନ, ଗଣନାଥ, ଲମ୍ବୋଦର, ଗଣପତି, ବିନାୟକ। ଘରର ପ୍ରତିଶବ୍ଦ ହେଉଛି ଗୃହ, ନିଳୟ, ଆଳୟ, ଭବନ, ସଦନ। ଘୋଡ଼ା ଶବ୍ଦର ପ୍ରତିଶବ୍ଦ ହେବ ଘୋଟକ, ଅଶ୍ୱ, ତୁରଙ୍ଗ, ବାଜି। ଚଢ଼େଇ ଶବ୍ଦର ପ୍ରତିଶବ୍ଦ ହେଉଛି ବିହଗ, ଖଗ, ପକ୍ଷୀ, ବିହଙ୍ଗ। ଚନ୍ଦ୍ରର ପ୍ରତିଶବ୍ଦ ହେବ ସୁଧାକର, ନିଶାକର, ଶଶୀ, ଚନ୍ଦ୍ରମା, ଇନ୍ଦୁ, ଶଶାଙ୍କ। ଜଳର ପ୍ରତିଶବ୍ଦ ହେଉଛି ବରି, ନୀର, ପାଣି। ଝିଅର ପ୍ରତିଶବ୍ଦ ହେବ କନ୍ୟା, ନନ୍ଦିନୀ, ସୂତି, ଦୁହିତା। ଢେଉ ଶବ୍ଦର ପ୍ରତିଶବ୍ଦ ହେଉଛି ଲହରୀ, ତରଙ୍ଗ, ବାଚି, ଉର୍ମି। ନାରୀ ଶବ୍ଦର ପ୍ରତିଶବ୍ଦ ହେବ କାମିନୀ, ମହିଳା, ନଳିନୀ, ରମଣୀ, ବନିତା। ନଦୀ ଶବ୍ଦର ପ୍ରତିଶବ୍ଦ ହେଉଛି ତଟିନୀ, ସରିତା, ତରଙ୍ଗିନୀ, ସ୍ରୋତସ୍ୱିନୀ, ନଈ। ଠିକ୍ ସେହିପରି ପଦ୍ମ ଶବ୍ଦର ପ୍ରତିଶବ୍ଦ ହେବ ପଙ୍କଜ, ନଳିନୀ, ସରୋଜ, ଶତଦଳ, କମଳ, ଅରବିନ୍ଦ। ପଥର ଶବ୍ଦର ପ୍ରତିଶବ୍ଦ ହେବ ପାଷାଣ, ପ୍ରସ୍ତର, ଶିଳା। ପବନ ଶବ୍ଦର ପ୍ରତିଶବ୍ଦ ହେଉଛି ଅନିଳ, ବାୟୁ, ସମୀର, ସମୀରଣ, ମରୁତ ବା ପବମାନ। ପର୍ବତ ଶବ୍ଦର ପ୍ରତିଶବ୍ଦ ହେବ ଅଚଳ, ଗିରି, ଶିଖରୀ, ଶୈଳ, ଭୂଧର, ଆଦ୍ରି। ପୋଖରୀ ଶବ୍ଦର ପ୍ରତିଶବ୍ଦ ହେବ ପୁଷ୍କରିଣୀ, ସରୋବର, ସର, ସରସୀ। ପୁଅ ଶବ୍ଦର ପ୍ରତିଶବ୍ଦ ହେବ ଆତ୍ମଜ, ନନ୍ଦନ, ସୁତ, ପୁତ୍ର। ପୃଥିବୀ ଶବ୍ଦର ପ୍ରତିଶବ୍ଦ ହେଉଛି ଅବନୀ, ଧରା, ଧରିଣୀ, ଧରିତ୍ରୀ, ବସୁଧା, ବସୁନ୍ଧରା। ଫୁଲ ଶବ୍ଦର ପ୍ରତିଶବ୍ଦ ହେବ କୁସୁମ, ପୁଷ୍ପ, ସୁମନ। ବସ୍ତ୍ର ଶବ୍ଦର ପ୍ରତିଶବ୍ଦ ହେଉଛି ଲୁଗା, ବାସ, ବସନ। ବଣ ଶବ୍ଦର ପ୍ରତିଶବ୍ଦ ହେବ ବନ, ବିପିନ, କାନନ, ଅରଣ୍ୟ, ଜଙ୍ଗଲ। ଭ୍ରମର ଶବ୍ଦର ପ୍ରତିଶବ୍ଦ ହେଉଛି ଅଳି, ମଧୁପ, ନୀଳନ୍ଦ। ମୟୂର ଶବ୍ଦର ପ୍ରତିଶବ୍ଦ ହେଉଛି କେକି, ଶିଳ୍ପୀ, ନୀଳକଣ୍ଠ। ମନୁଷ୍ୟ ଶବ୍ଦର ପ୍ରତିଶବ୍ଦ ହେବ ମାନବ, ଜନ, ନର, ବ୍ୟକ୍ତି। ମା ଶବ୍ଦର ପ୍ରତିଶବ୍ଦ ହେଉଛି ମାତା, ଜନନୀ, ଜନ୍ମଦାତ୍ରୀ, ଧାତ୍ରୀ, ଅମ୍ବା। ମେଘ ଶବ୍ଦର ପ୍ରତିଶବ୍ଦ ହେବ ଘନ, ବାରିଦ, ଜଳଦ। ସାପ ଶବ୍ଦର ପ୍ରତିଶବ୍ଦ ହେଉଛି ଫଣୀ, ଭୁଜଗ, ସର୍ପ, ଉରଗ, ବିଷଧର, ନାଗ, ଭୁଜଙ୍ଗ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ହେବ ରବି, ଭାସ୍କର, ତପନ, ଦିବାକର, ପ୍ରଭାକର, ଦୀନବନ୍ଧୁ, ମିହିର, ଭାନୁ। ଠିକ୍ ସେହିପରି ସୁନା ଶବ୍ଦର ପ୍ରତିଶବ୍ଦ ହେବ କନକ, କାଞ୍ଚନ, ସୁବର୍ଣ୍ଣ, ସ୍ୱର୍ଣ୍ଣ। ହାତୀ ଶବ୍ଦର ପ୍ରତିଶବ୍ଦ ହେଉଛି କରି, ଗଜ, ବାରୁଣ। ଚତୁର ଶବ୍ଦର ପ୍ରତିଶବ୍ଦ ହେବ କୁଶଳ, ଦକ୍ଷ, ନିପୁଣ, ପଟୁ, ପ୍ରବୀଣ। ଅମୃତ ଶବ୍ଦର ପ୍ରତିଶବ୍ଦ ହେଉଛି ଅମୀୟ, ସୁଧା, ପୀୟୂଷ। ଗର୍ବ ଶବ୍ଦର ପ୍ରତିଶବ୍ଦ ହେବ ଅଭିମାନ, ଅହଙ୍କାର। ରାଜା ଶବ୍ଦର ପ୍ରତିଶବ୍ଦ ହେବ ନରପତି, ନରେଶ, ନରେନ୍ଦ୍ର। ଶିବ ଶବ୍ଦର ପ୍ରତିଶବ୍ଦ ହେଉଛି ମହାଦେବ, ଶଙ୍କର, ମହେଶ୍ୱର, ବିଶ୍ୱନାଥ। ରାତି ଶବ୍ଦର ପ୍ରତିଶବ୍ଦ ହେବ ରଜନୀ, ରାତ୍ରି, ବିଭାବରୀ। ମିତ୍ରର ପ୍ରତିଶବ୍ଦ ହେବ ବନ୍ଧୁ, ସାଥୀ, ସଖା, ସ୍ୱଜନ। ଅରି ଶବ୍ଦର ପ୍ରତିଶବ୍ଦ ହେଉଛି ଶତ୍ରୁ, ବୈରୀ। ଆକାଶର ପ୍ରତିଶବ୍ଦ ହେବ ଗଗନ, ନଭ, ଅମ୍ବର, ଅନ୍ତରୀକ୍ଷ।